Yes, Minister. Yes, Minister.
Welcome back after the break to Yes Minister. Order, order, order. ଡରିଗଲେ କି ଭିଉଅର୍ସ? ଡରନ୍ତୁନି। ଏବେ ୟେସ୍ ମିନିଷ୍ଟର ଷ୍ଟେଜ ପାଲଟି ଯାଇଛି କାଠଗଡା, ଆଉ ପହଞ୍ଚି ଯାଇଛନ୍ତି ଆସି ହୋମଗାର୍ଡ। କାଠଗଡା ଆଉ ହୋମଗାର୍ଡ ଭିତରେ କଣ ରହିଛି କନେକ୍ସନ, ସେଇ ସିନ୍ ଦେଖିବା ପାଇଁ ୱେଟ୍ କରନ୍ତୁ ଆଣ୍ଡ ଜୋରଦାର ତାଳି ସହିତ welcome କରିବି ଆର୍ତ୍ତତ୍ରାଣ ଆଣ୍ଡ ପ୍ରଦୀପ।
ଆଜ୍ଞା ନମସ୍କାର। ଭୁଷୁଡି ପଡିଛି ଆଜି ଆମର ଏ ଶାସନ ବ୍ୟବସ୍ଥା, ଉପୁଡି ପଡିଛି ପୋଲିସ ବିଭାଗର ମେରୁଦଣ୍ଡ। ତେଣୁ ଆଜି ବାରମ୍ବାର ଗୃହରକ୍ଷୀମାନେ ତାଙ୍କର କାର୍ଯ୍ୟବନ୍ଦ ଡାକରା ଦଉଛନ୍ତି। ତେଣୁ କଣ ପାଇଁ ଏ କାର୍ଯ୍ୟବନ୍ଦ ଡାକରା? ସେଇଥିପାଇଁ ଆଜିର ଆମର ୟେସ୍ ମିନିଷ୍ଟର ଅଦାଲତରେ ଜଣେ ଗୃହରକ୍ଷୀଙ୍କର ବିଚାର ହବ ଏବଂ ସେ ବିଚାରପତିର କାମ ନିଭେଇବା ପାଇଁ ମୁଁ ଜ୍ଞାନ ଭାଇଙ୍କୁ ନିବେଦନ କରିବି ଆଉ ଅନୁରୋଧ କରିବି ଆମର ଗୃହରକ୍ଷୀ ମିଷ୍ଟର ଆର୍ତ ମାନେ ଆର୍ତ୍ତତ୍ରାଣ ମହାଭୋଇଙ୍କୁ ହାଜିର ହବା ପାଇଁ।
ଆରତ ମହାଭୋଇ ହାଜିର ହୋ।
ଆଚ୍ଛା, ଆପଣଙ୍କ ନାଁ ତାହେଲେ ମିଷ୍ଟର ଆରତ ମହାଭୋଇ?
ନାଇଁ ଆଜ୍ଞା, ବାପା ଦେଇଥିଲେ ଆର୍ତ୍ତତ୍ରାଣ ମହାଭୋଇ। ପର ଦୁଃଖ କରିବାକୁ ଅରଣ, ନାଁ ଥିଲା ମୋର ଆର୍ତ୍ତତ୍ରାଣ ଆଜ୍ଞା। ହେଲେ ଆଜ୍ଞା, ଏ ଯୋଉ ଭଳି ଆମର ଦୁଃଖ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ମୁଁ ଆଫିଡେଭିଟ କରି ମୋ ନାଁ ଚେଞ୍ଜ କରିକି ରଖିଛି ଆରତ ମହାଭୋଇ ସାର୍।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ତମେ ବର୍ତ୍ତମାନ ଆମର ଜ୍ଞାନ ଭାଇଙ୍କ ଆଖିକୁ ଦେଖି ଶପଥ କରି କୁହ, ଯାହା କହିବ ସତ କହିବ।
ଆଜ୍ଞା। ଆଜ୍ଞା, ଆପଣଙ୍କ ଆଖି ଦେଖି କହୁଛି ଆଜ୍ଞା, ଆପଣଙ୍କ ଆଖି ରହିଲା ସାକ୍ଷୀ, ଶପଥ କଲା ଗ୍ରାମ ରଖି।
ଆଚ୍ଛା।
ହଉ ଛାଡ଼ନ୍ତୁ, ମତେ ସିଧା ସିଧା ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆପଣ ପୋଲିସ ପୋଷାକ ପିନ୍ଧି କାହିଁକି ମନା କରୁଛନ୍ତି ପୋଲିସ ନୁହେଁ ବୋଲି?
ଆଜ୍ଞା, ବଡ ପୁଅ ବାପାର, ସାନ ପୁଅ ମାର, ଏ ମଝିଆ ପୁଅ କାର? ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛି 75%, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଦଉଛି 25%, ଏମିତି ଆଙ୍କର ମିଶିକି ହଉଛି 100%।
ଆଚ୍ଛା।
ଆଜ୍ଞା, 100%ର ଦରମା ହଉଛି ଦିନକୁ 240 ଟଙ୍କା।
ହଟ୍। ଠିକ ଅଛି, ଆପଣ 240 ଟଙ୍କା ହିସାବରେ ମାସକୁ ତ 7200 ଟଙ୍କା ଦରମା ପାଉଛନ୍ତି ନା?
ପୁଣି ଆଜ୍ଞା ସେଇ କଥା ଆଜ୍ଞା, ଦରମା ମୁଁ ପାଉନି ଆଜ୍ଞା।
ଆଉ?
ଦରମା ନୁହଁ ସେଇଟା ଆଜ୍ଞା। ଆଜ୍ଞା, ନୋ ୱାର୍କ ନୋ ପେ ଆଜ୍ଞା। ଆଜି କାମ କରିବି ତ 240 ଟଙ୍କା ପାଇବି, କାମ କରିବିନି ତ ମୋ ଦରମା ବନ୍ଦ। ଦରମା କଣ ମୁଁ ପାଇଲି ଆଜ୍ଞା? ସେଟା ଦରମା ନୁହଁ ଆଜ୍ଞା, ନୋ ୱାର୍କ ନୋ ପେ।
ଆରେ, ଏଇଟା ତ ସ୍ୱାଭାବିକ କଥା।
କଣ ଆଜ୍ଞା ସ୍ୱାଭାବିକ କଥା? ମତେ ଖାଲି କୁହନ୍ତୁ ଆଜ୍ଞା, ଯଦି ମୁଁ କାମ କରିବିନି, ଦରମା ପାଇବିନି, ତାହେଲେ ନେତା ଯଦି ବିଧାନସଭା ଯିବେନି, ମନ୍ତ୍ରୀ ଯଦି ବିଧାନସଭା ଯିବେନି, ଏମଏଲଏ ଏମପି ଯଦି ବିଧାନସଭା ଯିବେନି, ତାଙ୍କ ପେ କାଟି ପାରିବନି। ଆମେ ଯଦି ଦିନେ ଆଜ୍ଞା ଠେଙ୍ଗା ଧରିକି 5 ଜଣ ଧରିବୁ, ଆମ ପେ କାହିଁ କାଟିବ?
ତାପରେ ବି ତମର କୌଣସି ଅସୁବିଧା ନାହିଁ। ତମେ ଯୋଉ ଦରମା ପାଇବା କଥା ସେଇ ଦରମା ପାଉଛ।
ପୁଣି ସେଇ ଦରମା ଆଜ୍ଞା, ପୁଣି ସେଇ ଦରମା ଆଜ୍ଞା। କଣ ଆଜ୍ଞା ଆମେ ନ କରୁଛୁ କହିଲେ ଆଜ୍ଞା? ମନ୍ତ୍ରୀଙ୍କ ଦୁଆରେ, ଯନ୍ତ୍ରୀଙ୍କ ଦୁଆରେ, ତନ୍ତ୍ରୀଙ୍କ ଦୁଆରେ, ସମସ୍ତଙ୍କ ଦୁଆରେ ଆମେ ଆଜ୍ଞା। ଆଜ୍ଞା, ବଡ ବାବୁ ଯୋଉ ଭଳିଆ ଅସମ୍ମାନ ଆମକୁ କରୁଛନ୍ତି କହିବେନି ଆଜ୍ଞା। ଆଜ୍ଞା, ମତେ ଠୋଲି ଡାକୁଛନ୍ତି। ହଁ।
ଠୋଲି ମାନେ? ସେଇଟା ତ କିଛି ବୁଝିପାରିଲିନି।
ବୁଝିପାରିଲେନି?
ନା।
ଭୋଜି ଖାଇବାକୁ ଯାଉନାହାନ୍ତି ଆଜ୍ଞା?
ଯାଉଛି।
ଭୁବନେଶ୍ୱର ରହୁଛନ୍ତି?
ନିଶ୍ଚିତ।
ସାରେ, ଦନା ବା ସାଙ୍ଗରେ ଠୋଲି ଜାଣିଥିବେ?
ହଁ।
ଏଇଟା ହଉଛି ଠୋଲି।
ଓ ମାଇ ଗଡ! ଆଚ୍ଛା, ହଉ ଠିକ ଅଛି।
ସାରେ, ଆମର ଫୋନ କରିବେ, ଅର୍କେଷ୍ଟ୍ରା ହଉଛି ସେଠି, ଦଶହରା ହଉଛି ସେଠି, ଗଣେଶ ପୂଜା ହଉଛି ସେଠି, ସରସ୍ୱତୀ ପୂଜା ହଉଛି। ଆମ ସାରଙ୍କୁ ବାବୁ ମାନେ ଫୋନ କରିବେ, ଆଜ୍ଞା ଟିକେ ସୁରକ୍ଷା ଦରକାର। ଇଏ ଆମର କହିବ, ହଉ 5ଟା ଠୋଲି ପଠେଇ ଦଉଛି ଆଜ୍ଞା, ଆମ ସମ୍ମାନ ନାହିଁ।
ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଚ୍ଛା।
ଆଜ୍ଞା।
ତାପରେ ବି ତାପରେ ବି ତମେ ଭୋକରେ ତ ନାହଁ?
ଆଜ୍ଞା। ସାର୍।
ଦରମା ପାଉଛ, ଭୋକରେ ତ ନାହଁ ନା?
ଆଜ୍ଞା, ଭୋକରେ ନାଉ କଣ ଆଜ୍ଞା? କଣ ଆଜ୍ଞା ଭୋକରେ ନାଉ? ମୋ ସ୍ତ୍ରୀର ଆଜ୍ଞା ଲୁଙ୍ଗି ନାହିଁ, ବାପାର ମୋର ଶାଢୀ ନାହିଁ।
What?
ଆଜ୍ଞା, ମତି ଭ୍ରମ ହେଇଯାଉଛି ଆଜ୍ଞା, ଏଇ ଯୋଉ ଚାକିରିରେ ଆଉ କୁହନ୍ତୁନି ଆଜ୍ଞା। ମୋ ସ୍ତ୍ରୀର ଶାଢୀ ମୁଁ ଖଣ୍ଡେ ତାକୁ ଦେଇପାରୁନି, କି ପୁଅକୁ ଗୋଟେ ଡ୍ରେସ ଦେଇପାରୁନି, କି ବାପାଙ୍କ ପାଇଁ ଲୁଙ୍ଗିଟେ ବି ନେଇପାରୁନି ଆଜ୍ଞା।
ଆଚ୍ଛା।
ଆଜ୍ଞା, କାଠ ମିସ୍ତ୍ରୀ ହେଇଥିଲେ, ଆମ କାହ୍ନୁଆ କାଠ ମିସ୍ତ୍ରୀ ଅଛି ଆଜ୍ଞା, ଓଳମ ଧରି ଯାଇଲେ 400, ଓଳମ ନ ଧରି ଯାଇଲେ 200। ଆଜ୍ଞା, ମୁଁ ପାଉଛି 240 ଟଙ୍କା।
ଠିକ ଅଛି, ତୁମେ ଭୋକରେ ହିଁ ରୁହ। ଭୋକରେ ରହିଲେ କଣ ହବ ଜାଣିଛ?
ଆଜ୍ଞା, କଣ ହେବି?
କେଜରିୱାଲଙ୍କ ଭଳିଆ ଚିଫ ମିନିଷ୍ଟର ହେଇଯିବ।
ଆଜ୍ଞା, ତାହେଲେ ମିନିଷ୍ଟର ହେଇଯିବି?
Yes.